ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜାରାଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି ଆଉ ବାପାଙ୍କର ମୋର ମୁଁ ଏଇଠି ବସିକି ବ୍ରେକଫାଷ୍ଟ କରୁଛୁ।
ବୋଉ ଏବେ ମତେ ପଚାରୁଛି କ'ଣ ରୋଷେଇ ହବ, କେତେ। ବୋଉ ପଚାରୁଛି ହିନ୍ଦୀରେ ପଚାରୁଛି।
ନାଇଁ, ହିନ୍ଦୀ କହୁଛି।
ହିନ୍ଦୀରେ କହିଲେ ମୁଁ ନାଇଁ, ତୁ କହ।
ଦେଖିଲୁ, ଏତିକି ଡାଲି। ନାଇଁ, ଏତିକି।
ନାଇଁ ନାଇଁ, ତୁ କହ।
ମତେ ହିନ୍ଦୀ
ତୁ ରେଖା ସହିତ କ'ଣ କଥା ହେଲୁ ଆଜି? ରେଖା କ'ଣ କହିଲା କହ।
କଣ ରେଖା କହିଲା ମୁଁ ଜାଣିନି।
କ'ଣ କହିଲା? ଟିଜ୍ କରିକି ଆସିଥିଲା। ରେଖା କ'ଣ କହିଲା?
କେଜାଣି କଣ ଡ୍ୟାନ୍ସ କଲା ଯେ କଣ।
କ'ଣ କହୁଥିଲା?
ଇଧର ଉଧର ସବୁ ପେନ୍।
ଇଧର ଉଧର ସବୁ ଦରଜ ପେନ୍ ହେଇଯାଇଛି।
ଦେଖିଲୁ?
ମାନେ ଡ୍ୟାନ୍ସ କରିକି କ'ଣ କହିଲା ସେ?
ହଁ ବା, ମୁଁ ଶୁଣିନି ତା କଥା।
ଆଉ ରେଖା ଯୋଉ କହିଲା ତାଙ୍କର ଆଜି କେମିତି ସବୁ ଫେଷ୍ଟିଭାଲ ସବୁ କରନ୍ତି?
କେଜାଣି।
ତୁ କହିଦିନ କଥା ହଉଥିଲୁ ତା ସହିତ, କହ। ନାଇଁ ନାଇଁ।
ନାଇଁ ନାଇଁ, ମୋ ଛାଡ଼ିଲୁ, ମତେ ସେଟା ଆସେନି କାହିଁ।
ନାଇଁ, ସେଗୁଡ଼ା କଣ ଆସେନି? ତୁ ରେଖା ସହିତ ବହୁତ ଭଲରେ କଥା ନାଇଁ ନାଇଁ ନାଇଁ, ତୁ
ନାଇଁ ନାଇଁ, ମତେ ଟୋଟାଲ ଆସେନି। ନାଇଁ, ତୁ ମୋର କରନି, ସେଟା ମୋର କଲେ ତ କେହି ଦେଖିବେନି।
ବୋଉ ରେଖା ସହିତ କଥା ହଉଛି। ମାନେ ଦି ଜଣଙ୍କ କନଭରସେସନ ଆପଣମାନେ ଦେଖିବେ, ମାନେ ପୁରା ଷ୍ଟାଣ୍ଡଅପ୍ କମେଡି ଚାଲିଛି। ଆଉ କେତେବେଳେ ଯଦି ସୁବିଧା ହବ, ମୁଁ ତାକୁ ଭିଡ଼ିଓ କରିକି ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ଆଉ ସେ ଦି ଜଣଙ୍କର ବଣ୍ଡ ପୁରା ଅଲଗା ପ୍ରକାର। ସିଏ ବି ବହୁତ ଚେଷ୍ଟା କରେ ବୋଉର କଥା ବୁଝିବାକୁ, ବୋଉ ବି ବହୁତ ଚେଷ୍ଟା କରେ ରେଖାର କଥା ବୁଝିବାକୁ। ଆଉ ସେମାନେ ସେମିତି ହିଁ ମାନେ ଘଣ୍ଟେ ଘଣ୍ଟେ ଗପି ଦିଅନ୍ତି। ରେଖାର କାମ ସରିଯିବ ଅଧଘଣ୍ଟାରେ, ସିଏ ଆଉ ଅଧଘଣ୍ଟେ ଏକ୍ସଟ୍ରା ରହିବ ବୋଉ ସହିତ କଥା ହେବାକୁ। ତ ବୋଉ, ରେଖା ତତେ କ'ଣ କହେ, କ'ଣ ଡାକେ ତତେ ବୋଉ?
ଆଣ୍ଟି।
କ'ଣ କହିବା ଆଣ୍ଟି?
ଆଣ୍ଟି ଆଚ୍ଛା ହେ।
ଆଉ ସକାଳୁ ଆସିଥିଲା, କ'ଣ କହିଲା ତତେ? ତୁ କ'ଣ କହିଲୁ ତାକୁ ଆଉ ସକାଳୁ ଗଲାବେଳକୁ?
ମୁଁ କହିଲି ରେଖା ଯାଉଛୁ, ମୁଁ କହିଲି କାଲି ସୁଭେ ମା ଆସେ।
ତୁ କହିଲି କାଲି ସୁଭେ ମା ଆସେ, ସେ କହିଲା ହଁ। ଆଉ ସେ କ'ଣ କହିଲା ସେଦିନ ଯୋଉ ଆସିଥିଲା, କ'ଣ ଗୋଟେ କହିଲା ସେ? ରୋଷେଇ କ'ଣ ଗୋଟେ କରିଥିଲା କହୁଥିଲା ଗୋଟେ।
କ'ଣ ରୋଷେଇ?
କ'ଣ କରିଥିଲା? କ'ଣ ଗୋଟେ ରୋଷେଇ କରିଥିଲା।
କଣ ମୁଁ ଜାଣିନି।
ଯାହା ବି ହଉ, ରେଖା କହିକି ଯାଇଛି, ବୋଉ ତାକୁ କହିଦେଇଛି କାଲି ସୁଭେ ମା ଆସେ, ସେ ସୁଭେ ମା କାଲି ଆସିଯିବ। ଆଉ ବୋଉ ରେଖା ନ ଆସିଲେ ବୋଉର ମୁଣ୍ଡ ଖରାପ ହେଇଯାଉଛି, ତାର କ୍ଲିନିଂ ନହେଲେ ଠାକୁର ପୂଜା କରିପାରିବନି। ତେଣୁ ସେ ରେଖା ସହିତ ପୁରା ବଢ଼ିଆରେ କଥା ହେଉଛି। ବୋଉ ଆଉ କ'ଣ କହିଲା ଟିକେ କହ କଥା।
ମୁଁ ଜାଣିନି କଣ କହିଲା।
ଆଉ ଆଜି କ'ଣ ତରକାରୀ କରିବୁ?
ମୁଁ ଯାଉଛି ଡାଲି ଭାତ ବସେଇବି।
ପୋଟଳ ଆଳୁ ତରକାରୀ?
ନା, ପୋଟଳ ଆଳୁ ତରକାରୀ ତୁ ତ ବାଗ ହଉନି, କେହି ଖାଉନାହାନ୍ତି।
ତୁ କହିଦେ ପୋଟଳ ଆଳୁ ତରକାରୀଟା ତତେ ଆସିନି।
ମତେ ଆସୁନି ପୋଟଳ ଆଳୁ ତରକାରୀ।
ଆଉ କି ତରକାରୀ ତତେ ଆସିଛି କହ?
କିଛି ଆସୁନି।
ନାଇଁ, କି ତରକାରୀ?
କିଛି ଆସୁନି।
କି ତରକାରୀ ଆସିଛି କହ?
କିଛି ଆସୁନି।
ଏମିତି ଚାଲିଛି। ଆଉ ହଜବେଣ୍ଡ ଆମର ଶୋଇଛନ୍ତି ଏଠି, ବାପା ତାଙ୍କର ଫୋନରେ କଥା ହଉଛନ୍ତି।
ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
କରିଦେବେ। ଏଇଠି ଅନେକ କହ, ଫୋପାଡ଼ିଲା ଭଳିଆ କହିଲେ ଲୋକ କଣ ଭାରି ଆରନ୍ତି କହିବେ। Like, share,
like, share, surprise
surprise କରିଦେବେ।
ଯା।
ତାପରେ ଆମେ ଏଇଠି ବାପାଙ୍କର ମୋର ଝିଅର ସ୍କୁଲ ବସ୍ ଆସିବାର ଥିଲା, ତ ଆମେ ଅପେକ୍ଷା କରିଥିଲୁ। ସବୁ ଟାଇମ୍ରେ ଝିଅର ସ୍କୁଲ ବସ୍ ଠିକ୍ ଟାଇମ୍ରେ ଆସିଯାଏ, ବଟ୍ ଆଜି ଟିକେ ଲେଟ୍ ହେଇଗଲାଣି, ତ ସେଥିପାଇଁ ଟିକେ ବ୍ୟସ୍ତ ଲାଗୁଥିଲା କାହିଁକି ଏତେ ଲେଟ୍ ହେଲା। ତ ଫାଇନାଲି ତାପରେ ଝିଅ ଆସିକି ଘରେ ପହଞ୍ଚି ଯାଇଥିଲା। ତ ତାପରେ ମୁଁ ଆଉ ଟିକେ ଅଲଗା କାମରେ ବ୍ୟସ୍ତ ରହିପାରିଲି ଆଉ ୟା ପରେ ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ତ ଆଜି ପାଇଁ ରହୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦେବେ। ରହୁଛି, ଜୟ ଜଗନ୍ନାଥ।